ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁଥିବା ବେଳେ ଆମେ ପାଇଥିଲୁ ଗୋଟେ ଏଭଳି ଦୃଶ୍ୟ, ଆପଣଙ୍କୁ ଚକିତ କରିଦେବ। ଇଏ ହେଉଛି ନିମାପଡ଼ା ବ୍ଲକର ଯେଉଁ ରହିଛି ଅଲଣ୍ଡା ପଞ୍ଚାୟତ, ହେଉଛି ବାହୁବଳୀ ବିଧାୟକ ସମୀର ରଞ୍ଜନ ଦାସଙ୍କ ଏରିଆ। ଆପଣଙ୍କୁ ଏବେ ସେଇ ଦୃଶ୍ୟ ଦେଖେଇବି। ଏ ଯେଉଁ ଅଛି ବିଜୁ ସରକାରଙ୍କ ଯେଉଁ ଯୋଜନା ରହିଛି ବିଜୁ ପକ୍କା ଘର, ଇଏ ହେଉଛି ବିଜୁ ପକ୍କା ଘର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଠି କୌଣସି ପ୍ରକାର ସରକାର ସହଯୋଗ ମିଳିନି। ଫନି ବାତ୍ୟା ଠାରୁ ଲୋକମାନେ ଜରିପାଲ ଅବସ୍ଥାରେ ଏଠି ଅଛନ୍ତି। ଆମେ ତ ଆଲୋଚନା କରିବା, ସ୍ଥାନୀୟବାସୀ ଅଛନ୍ତି। ଆଜ୍ଞା, ଏ ଘର ଆପଣଙ୍କର?
ଆପଣ ଆଜ୍ଞା।
କେତେ ବର୍ଷ ହେଲା ଆଜ୍ଞା ଏ ଘର ଏମିତି ଅଛନ୍ତି?
ଖନି ଠାରୁ ଅଛୁ ଆଉ।
ସରକାର ସହାୟତା କ'ଣ ପାଇଁ ମିଳିନି?
କିଛି ମିଳିନି ଆଜ୍ଞା।
କେତେ ବର୍ଷ ହେଲା କ'ଣ ପାଇଁ ଆପଣଙ୍କୁ ମିଳିନି ସରକାର ସହାୟତା?
ସରକାର ତ କହୁଛନ୍ତି ଆସିବ ଆସିବ, ଆମେ ତ କିଛି ଦେଉନାହାନ୍ତି। ଆମେ ତ ଏମିତି ଅଭାବରେ ପଡ଼ିକିରି ଅଛୁ ଆଉ ଖନି ଠାରୁ ଆଉ।
ଫନିଠୁ ଆପଣଙ୍କ ଅଣ୍ଟା ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଆପଣ ସିଧା ହେଇପାରୁନାହାନ୍ତି।
କିଛି କରିପାରୁନୁ।
କ'ଣ କହିବେ, ଆପଣଙ୍କ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାର ଯେମିତି ବିଜୁ ପକ୍କା ଘର ହଉ କି ସରକାର ସହାୟତା ହଉ, କିଛି ବି ଆପଣଙ୍କ ପାଖରେ ପହଞ୍ଚି ପାରୁନି?
କିଛି ପହଞ୍ଚୁନି ଆଜ୍ଞା, କେଉଁ ଜିନିଷ ହିଁ ପହଞ୍ଚୁନି। ଆମେ ସରପଞ୍ଚ ପଚାରୁନୁ, ୱାର୍ଡ଼ ମେମ୍ବର, କେହି ଗୋଟିଏ ଜିନିଷ କିଛି ଦେବାର ନାହିଁ କିଛି।
କ'ଣ କହିବେ, କ'ଣ ପାଇଁ ମିଳିନି, ମୁଖ୍ୟ କାରଣ କ'ଣ ହେଇପାରେ?
କାହିଁକି ମିଳୁନି ବୋଲି ଆମେ କେମିତି କହିପାରିବୁ? ସରକାର ଆମକୁ କାହିଁ ଦେଉନାହାନ୍ତି, ଆମେ ଆଉ କ'ଣ କହିପାରିବୁ? ଆମକୁ ଯେତିକି ଜଣା ସେତିକି। ସରକାର ତ ହଁ ମିଳିବ କହୁଛନ୍ତି, କିଛି ଆସୁନି। ତେଣୁ ଆମେ ଏଇ ଅବସ୍ଥାରେ ଅଛୁ ଏଇଠି ଏମିତି ଆଉ କ'ଣ।
କ'ଣ ଅନୁରୋଧ କରିବେ ସରକାରଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ? ଆପଣଙ୍କ ଘର ତ ଏଭଳି ଅବସ୍ଥା।
ଆପଣ ସରକାରଙ୍କର ଯାହା ସହଯୋଗ ମିଳିବ ଆମକୁ, ଆମେ ତାହା ବି ଅନୁଭବ କରିବୁ। ଇନ୍ଦିରା ଆବାସ ମିଳୁ କି ନହେଲେ ବିଜୁ ପଟ୍ଟନାୟକ କୋଟାର ମିଳୁ, ଯାହା ହେଲେ ଗୋଟେ କିଛି ମିଳୁ, ଆମେ କେମିତି ରହିବୁ ସବୁ ଏମିତି ଆଉ କ'ଣ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଫନି ପରର ଦୃଶ୍ୟ ଇଏ। ଫନି ଗଲାଠୁ ଏଭଳି ଅବସ୍ଥାରେ ଘର ପଡ଼ି ରହିଛି। ତାପରେ ବନ୍ୟାର କଳା ରୂପ ମଧ୍ୟ ଏମାନେ ଦେଖୁଛନ୍ତି। ଦେଖିପାରୁଥିବେ ଘର। ଇଏ ହେଉଛି ନିମାପଡ଼ା ବ୍ଲକର ଅଲଣ୍ଡା ପଞ୍ଚାୟତର ଦୃଶ୍ୟ। ନା ଅଛି ବିଜୁ ପକ୍କା ଘର, ନା ଅଛି ସରକାର ବାବୁଙ୍କର ଦର୍ଶନ। ଯଦି ଆମେ କହିପାରିବା, ଏଭଳି ଅବସ୍ଥାରେ ଏମାନେ ଏଠି ଚଳୁଛନ୍ତି। ଏବେ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ମାଉସୀ, ଆପଣଙ୍କ ନାଁ?
ମଞ୍ଜୁଲତା ବେହେରା।
ଘର ଏମିତି ଅବସ୍ଥାରେ ପଡ଼ିଛି, କ'ଣ ସରକାର ସହାୟତା ମିଳୁନି?
କିଛି ନାହିଁ, କିଛି ପରା ମିଳୁନି। ପାଣି ହେଇଗଲା, ଏଇ ଘରେ ଶୋଇଛୁ ଯେ ପାଣି ହେଇଗଲା, ଆମକୁ ରାତି ଭାସିଯିବୁ ବୋଲି। ଏ ରୋଡ଼ରେ ପାଣି ଚାଲିଲା, ଘରେ ପାଣି ଚାଲିଲା, ଏଇ ଅବସ୍ଥା ଆମର।
ମାଟି ଘର ଆପଣଙ୍କର, କ'ଣ ପାଇଁ ଘର ମିଳିନି ଆପଣଙ୍କୁ? ଆପଣଙ୍କ ଜାଗା ବାଡ଼ି କ'ଣ ଅଛି?
ନାଇଁ, ଜାଗା ବାଡ଼ି କ'ଣ ତ ସେଇ ଅଳ୍ପ କ'ଣ ଅଛି ଆଉ।
କ'ଣ ପାଇଁ ଆପଣଙ୍କ ଘର ମିଳିନି, କ'ଣ?
କାହିଁ ମିଳୁନି ଆମେ କେମିତି କହିପାରିବୁ?
ଆପଣ କାହାକୁ ଭୋଟ ଦିଅନ୍ତି?
ଭୋଟ
କାହାକୁ ଦିଅନ୍ତି?
ହଁ, ସେଇଆକୁ ଦିଆହେଉଛି ଆଉ।
ଏମିତି ତ ଫନି ବାତ୍ୟାଠୁ ଆସିଲା ବାତ୍ୟା, ଏମିତି ଭାଙ୍ଗିକି ଏମିତି ଭଙ୍ଗା ଘରେ ଜରି କୁଡ଼ିଆ ଘରେ ରହିଛୁ ଆଉ କ'ଣ କରିବୁ? କିଛି ସରକାର ତରଫରୁ ଆମକୁ ମିଳୁନି। ଏମିତି ରହିଛୁ କୁଡ଼ିଆରେ ସବୁ ଆଉ କ'ଣ କରିବୁ? ପାଣି ଏଇଠି ଆସିଲା ଯେ ଦାଣ୍ଡ ଘର ଦ୍ୱାର ପାଣି ପଶିକିରି ଏମିତିଆ ପାଣିରେ ରହିଛୁ। ଚୁଲିରେ ପାଣି, ଖାଇବା ପିଇବା କିଛି ନାହିଁ, ଏମିତିଆ ରହିଛୁ ଛୁଆ ପିଲା ଧରି ଆଉ କ'ଣ କରିବୁ? ଗାଈ ଗୋରୁ ଗୁହାଳ ସବୁ ପାଣି ପଶିକି ଭାସୁଛି।
ଫନି ବାତ୍ୟାଠୁ ଘରର ଅବସ୍ଥା ଏଇଭଳିଆ, ଘରେ କ'ଣ କରନ୍ତି? ଘର କେମିତି ଚଳେ? ପରିବାର କେମିତି ଚଳେ?
ଘର ତ ଚାଷ କାମ ସବୁ ବାହାରକୁ ଏମିତି ମୂଲ ମଜୁରୀ ଲାଗିବାକୁ ଯାଆନ୍ତି, ଛୁଆ ପିଲା ଏମିତି ଚଳଉ ଆଉ କ'ଣ କରିବୁ?
କ'ଣ ପାଇଁ ଆପଣଙ୍କୁ ମିଳିନି ଫନି ବାତ୍ୟା ଠାରୁ ଘର?
ସରକାରଙ୍କ ତରଫରୁ ଆମେ ତ ଏମିତି ନାଁ ସବୁ ଆସିଲେ ଏମିତି ପକେଇକି ଦେଲୁ, ସବୁ ଇଏ କଲୁ, କାହିଁକି ମିଳିଲାନି କ'ଣ କଲାନି ଆମେ କେମିତି ଜାଣିବୁ? ଏମିତିଆ ତ ସବୁ ଆଉ।
କ'ଣ ପାଇଁ ଆପଣଙ୍କ ଉପରେ ରାଗ ଏତେ ପ୍ରଶାସନ?
ଆମ ସରକାର ସେ କଥା ଜାଣିଥିବେ, ଆମେ କ'ଣ କହିପାରିବୁ? ଆପଣ ଯେମିତି ନା ଆସୁଛନ୍ତି ନେଇକି ଯାଉଛନ୍ତି, ଆମକୁ ମିଳିବ କି ନାହିଁ ସେ କଥା ସରକାର ଜାଣିଥିବେ। ଆଉ ସେମିତି ଆସିଲେ ସବୁ ଲେଖାପଢ଼ା କରିକି ନେଲେ, କାହିଁ ମିଳିଲାନି କ'ଣ ହେଲାନି, ଏମିତି ତ ଆମେ ଅସୁବିଧାରେ ଅଛୁ ଆଉ।
ମାଉସୀଙ୍କର ଯେଉଁ ଘର ରହିଛି, ସେ ଘର ମଧ୍ୟ ସେଇଭଳି ଅବସ୍ଥାରେ ପଡ଼ିଛି। ଯଦି ଆମେ କହିବା, ଏ ଅଞ୍ଚଳ, ଏ ଗାଁର ପ୍ରାୟତଃ ଘର ଏଭଳି ଅବସ୍ଥାରେ ପଡ଼ି ରହିଛି। ସରକାର ବାବୁଙ୍କର ଦର୍ଶନ ନାହିଁ କି ସରକାର ସହାୟତା କୌଣସି ପ୍ରକାର ମିଳିପାରୁନାହିଁ। ଯଦି ଆମେ କହିବା, ବିଜୁ ପକ୍କା ଘର ଯେଉଁ ହୋଇଛି, ଗରିବମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ସରକାର, ସିଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରିବେ।
ନିଶ୍ଚିତ ଭାବରେ ଆଗରୁ ଯାହା ହେଇଛି, କିନ୍ତୁ ବର୍ତ୍ତମାନ ହେଉଛି ଆମେ ତ ନୂଆ ସରପଞ୍ଚ ନବୀନ, ଆମେ ନୂଆ ଏଥରକ, କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳିନି। କ'ଣ ପାଇଁ ନା କାଗଜପତ୍ର କି କୌଣସି ସରକାରୀ ଇଏର କିଛି ବ୍ୟାଘାତ ସୃଷ୍ଟି ହେଇଛି, ଯାହାକି ମିଳିପାରିନି। କିନ୍ତୁ ଫନି ଠାରୁ ସେମାନେ ବହୁ ମାନେ କୌଣସି ଅନୁଦାନ ଏପର୍ଯ୍ୟନ୍ତ ପାଇନାହାନ୍ତି।
ନିମାପଡ଼ାରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।